ଆଇମା ଘରେ ଯାଇ କ'ଣ କରିବେ?
ନା, ମୁଁ ଆଜି କୁପାରୀ ମୁନି ଯାତ୍ରା ବେଳେ ଏଇନେ ରହିବି।
ଦେଖନ୍ତୁ ସାଙ୍ଗମାନେ, ଆମ ଆଇମା ଆସିଗଲେ। ଆମ
ହାଏ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଏବଂ ଖୁସିରେ ଥାଆନ୍ତୁ। ମୋର ସକାଳର ଆରମ୍ଭ ଚା କପ୍ରୁ ହେଇସାରିଛି। ୟା ପରେ ଏବେ ମୁଁ ଗୋଟା କଲରାରେ ମସଲା ଦେଇକିନା ଭାଜୁଛି, ଆଉ ତାପରେ ଭେଣ୍ଡି ବି ଭାଜିବି ମସଲା ଦେଇକିନା। ଆଉ ଭାଜି ସାରିଲା ପରେ ଦେଖନ୍ତୁ, ଏବେ ମୋର ଗୋଟା ଭେଣ୍ଡି ଆଉ କଲରା ଭଜା ହେଇସାରିଲାଣି।
ଆମ ମା ଦେଖନ୍ତୁ ସାଙ୍ଗମାନେ, ଏଠି ଚିକେନ୍ ରୋଷେଇ କରୁଛନ୍ତି ବହୁତ ଖୁସିରେ, କାରଣ ଆଜି କିଏ ଆସୁଛନ୍ତି ମା? ଆଈ ମା ଆସୁଛନ୍ତି। ସେଥିପାଇଁ
ଆଇମା ହବ ମୋର, ମୋ ମା ଆସିବ।
ଆମ ମାଙ୍କର ମା ଆସୁଛନ୍ତି, ମୋର ଆଈ ମା ଆସୁଛନ୍ତି। ଆଉ ମୋ ଝିଅର କ'ଣ ଏବେ କୁହ?
ଠାକୁର ଜେଜେମା।
ଠାକୁର ଆଈ ମା।
ଆଇମା ନୁହେଁ, ଠାକୁର ମା।
ହଁ, ମୋ ଝିଅର ଠାକୁମା, ଠାକୁମା ନା। ଆଉ ସେଇ ଖୁସିରେ ଆମ ମା ଚିକେନ୍ ପ୍ରସ୍ତୁତ କରୁଛନ୍ତି। ଯେହେତୁ ମା ଆସିବେ ଝିଅ ଘରକୁ, ସେଇ ଖୁସିରେ ବାଡ଼ି ହସି ହସି ମୁହଁ ଦେଇକି, ସ୍ମାଇଲ୍ ଦେଇକିନା ମୁହଁରେ ଏଠି ଚିକେନ୍ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି ଆଉ ଅପେକ୍ଷାରେ ଅଛନ୍ତି କେତେବେଳେ ଆସିବେ। ଆଉ ଆପଣମାନେ ଦେଖିଥିବେ, ସକାଳେ ମୁଁ ଦେଖାଉଥିଲି ଭିଡ଼ିଓରେ କି ମୁଁ ବି ମୋ ରୋଷେଇରେ ବ୍ୟସ୍ତ। ଆଉ ଚାଲନ୍ତୁ, ଆଈ ମା ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖେଇବି। ସେ ମାନେ ନୂଆ ଗେଷ୍ଟ ଆଉ ନୂଆ ଅତିଥି, ଆଉ ଆସିନଥିଲେ। ମୋ ସାଦଖିଆ ବେଳକୁ ଆସିଥିଲେ ଆଈମା। ଝିଅକୁ ସେ ଟୋଟାଲି ବି ସାଙ୍ଗମାନେ ଦେଖିନାହାନ୍ତି, ଆଜି ଝିଅକୁ ଫାର୍ଷ୍ଟ ଟାଇମ୍ ଦେଖିବେ। ଆଉ ସେ କେତେ ଖୁସି ଅଛନ୍ତି ତାଙ୍କ ଅଣନାତୁଣୀ ନା, ତାଙ୍କ ଅଣନାତୁଣୀକୁ ଦେଖିକି। ଆଜି ତାଙ୍କ ମୁହଁରୁ ଶୁଣିବା ତାଙ୍କ ଅଣନାତୁଣୀକୁ ଦେଖିକି ସେ କେତେ ଖୁସି ଅଛନ୍ତି। ଆସିକି ପହଞ୍ଚିଗଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଦେଖା କରାଇବି। ଆଉ ଏବେ ଚିକେନ୍ ମସଲା କଷା ଚାଲିଛି। ଚିକେନ୍ ପାଇଁ ମସଲା କଷା ହେଇସାରିଲା ପରେ ଚିକେନ୍ ରୋଷେଇ ହେବ। ଆଉ ଆଇମା ଆସନ୍ତୁ, ଆଇମାକୁ ଦେଖେଇବି। ଆଇମା ସହିତ ଆପଣମାନେ ବି କଥା ହେବେ ଆଉ ଆମେ ବହୁତ ସାରା ମଜାମସ୍ତି କରିବୁ। ଆଉ
ପାଣି ମୁନ୍ଦେ ତାକୁ ଦେ।
ପାଣି ପୁରା ଫୁଲ ହେଇଗଲାଣି।
କି ଆଇମା ଘରେ ଯାଇ କ'ଣ କରିବେ?
ନା, ମୁଁ ଆଜି କୁପାରୀ ମୁନି ଯାତ୍ରା ବେଳେ ଏଇନେ ରହିବି।
ଦେଖନ୍ତୁ ସାଙ୍ଗମାନେ, ଆମ ଆଇମା ଆସିଗଲେ। ଆମ ମାଆଙ୍କୁ ଦେଖାଉଛି। ମମିଜି, କୁହନ୍ତୁ, ଆପଣଙ୍କ ମମି ଆସିଛନ୍ତି ବୋଲି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଟିକେ ଅନେଇ ଦିଅ କ୍ୟାମେରାକୁ। ଆଁ, ମୁହଁ ଦେଖେଇବନି?
ମୋ ମା ଆସିଛନ୍ତି, ଖୁସି ହେବେନି?
ହଁ।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ବିକି ମାନେ ମୋର ଗେହ୍ଲା ଦିଅର ବସିକିନା ଚିକେନ୍ କଷା ଖାଉଛନ୍ତି। ମା ତାଙ୍କୁ ଚିକେନ୍ କଷା ଦେଇଛନ୍ତି। ଆଉ ଏପଟେ ଆଇମା ବି ବସିଛନ୍ତି। ଆଉ ଦେଖନ୍ତୁ, ଏଠି ଆମର ଆସିଗଲା ଗରମା ଗରମ ଲଞ୍ଚ। ଆଉ ବିକି ଆଉ ମୋଟୁ ବସିକିନା ଏଠି ଲଞ୍ଚ କରୁଛନ୍ତି। ୟା ଉପରେ ଏଠି ଆଇମା ବସିକିନା ଖାଇବେ। ମା ତ ନଥିଲେ, ମା ଗୋଟେ କାମରେ ଯାଇଥିଲେ, ସେଥିପାଇଁ ଆଇମା ଏକା ବସିକିନା ଖାଇଥିଲେ। ଟିକେ ଲେଟ୍ ହେଇଯାଉଛି, ସେ ଘରକୁ ଯିବେ ନା। ହାଇ ସାଙ୍ଗମାନେ, ଦେଖନ୍ତୁ, ସେମାନେ ସେପଟେ ବସିକି ଖାଉଛନ୍ତି। ମୁଁ ଏଠି ଆସିକିନା ମୋର ଫଟୋକୁ ଉଠାଉଛି ଆଉ ଆପଣମାନଙ୍କୁ ଦେଖାଉଛି ସବୁ କେମିତିଆ କେମିତିଆ ପୋଜ୍ କରିକିନା। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ। ଶେଷରେ ଆମ ବିକି ଆଉ ଆଈମା ଘରକୁ ଚାଲିଯିବେ। ଯିବାର ଟାଇମ୍ ହେଇଗଲାଣି। ବିକି ଦେଖନ୍ତୁ, ଏଇଠି ଆମ ଝିଅକୁ କେତେ ଗେଲ କରୁଛି, ରୁହାନି ମାକୁ କେତେ ଗେଲ କରୁଛି, କହୁଛି ତା ସାଙ୍ଗରେ ନେଇଯିବ। ଦେଖନ୍ତୁ, ଫାଇନାଲି ଏଠି ବିକି ଆଉ ଆଇମା ଘରକୁ ପଳେଇଲେ। ଭଲ ଲାଗୁନି ସାଙ୍ଗମାନେ, କାରଣ ଆସିଥିଲେ କେତେ ଖୁସି ଲାଗୁଥିଲା, ଏବେ ପଳଉଛନ୍ତି ନା, ସେଥିପାଇଁ ଭଲ ଲାଗୁନି। ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ମୁଁ ବି ଆଇମାଙ୍କୁ କହୁଥିଲି, ଆଇମା ତୁମେ ରହିଯାଅ, କିନ୍ତୁ ଆଇମା କହିଲେ ମୁଁ ବର୍ଷା ଦିନ ରହିବିନି, ଖରା ଦିନରେ ଆସିଲେ ରହିକିନା ଯିବି।
ଏବେ ତ ଆଇମା ଚାଲିଗଲେ ଆମକୁ ଛାଡ଼ିକି, ଆମ ଗେହ୍ଲାକୁ ଛାଡ଼ିକି। ଏବେ ଦେଖିବା ଆଇମା କ'ଣ କ'ଣ ସବୁ ନେଇକି ଆସିଛନ୍ତି ଆମ ପାଇଁ। ଦେଖନ୍ତୁ, ଆମ ଆଇମା କ'ଣ ସବୁ ନେଇକି ଆସିଛନ୍ତି। ଫାଷ୍ଟ ହେଉଛି ବାଇଗଣ। ହଁ, ତାପରେ ଖୋଲ ନେକ୍ସଟ। ଓ, ଏଥିରେ ଛଣା ଛଣି, ତେଲ ଭାଜି, ପିଆଜି, ବରା।
ପିଆଜି ବରା।
ହଁ।
ତାପରେ ହେଲା ମୁଡ଼କି।
ଖୋଲିଲ ମିଠାଟା। ତାପରେ ନେକ୍ସଟ ହେଲା ମିଠା। ସେ ମିଠା ଦେଖିବା, ରସଗୋଲା।
ଆଉ ଛେନା ମୁଡ଼କି।
ହୁଁ।
ରଖିଦିଅ।
ତାପରେ ଗଲା।
ସାଇଡ୍ କର, ସାଇଡ୍ କର। ଏପଟେ ଏଟା ବି ଶୁଣୁଛ। ତାପରେ ଆସିଲା ସେଉ।
ସେଉ।
ନେକ୍ସଟ ଜରି ଚାଲି I ଟିକେ। ତାପରେ
ସେଉ। ସେ ପଳେଇଲା ସିଆଡ଼େ। ତାପରେ ପାଉରୁଟି।
ବ୍ରେଡ୍।
ତାପରେ ପରିବା।
ଝୁଲଣ ରଖିଦିଅ, ଝୁଲଣା ଖୋଲିନୁ।
ହଁ। ଏଇଟା।
ହଁ, ଦେଖାଯାଉ ଝୁଲଣ। ତାପରେ ଗାଜର, କଦଳୀ ଖୋଲି ସଜାଡ଼ି ରଖ। କଦଳୀ ପାଚି ଅଛି ନା ପାଚିଲା କଦଳୀ?
ହେଲା ଏଇ କଦଳୀରା।
ପାଚିଲା କଦଳୀ ନା?
ଦକ୍ଷିଣ ସାଗର।
ତାପରେ ଆଉ କ'ଣ? ତାପରେ ସେଠି ଗୋଟେ ହର୍ଲିକ୍ସ ଅଛି, ବିସ୍କୁଟ, ମିକ୍ସଚର ଅଛି, ଆଉ ଚକୋଲେଟ୍ ଅଛି ମୋ ଝିଅ ପାଇଁ। ମୋ ଝିଅ ପାଇଁ କୁରକୁରି ଅଛି। ଆଉ ଆମ ଝିଅ ଗେହ୍ଲା ଡ୍ରେସଟା। ତାପରେ ଆସିଛି ଆମ ଗେହ୍ଲା ପାଇଁ ଗୋଟେ ଡ୍ରେସ୍ ଆଣିଛନ୍ତି ତା ଠାକୁମା। ଏଇ ଡ୍ରେସଟା ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ, ଏଇ ଡ୍ରେସଟା ଆସିଛି ଆମ ରୁହାନି ମା ପାଇଁ। ସେ ଏବେ ତ ତାକୁ ହବନି, ସେ ଟିକେ ବଡ଼ ହେଇଗଲା ପରେ ତାକୁ ହବ, ସେ ପିନ୍ଧିବ। ସାଙ୍ଗମାନେ, ଆଇମା ତ ଆସିଥିଲେ ଆମ ଘରକୁ ଏଇସବୁ ଜିନିଷ ନେଇ, ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି ଆଉ ଆଇମା କ'ଣ କ'ଣ ନେଇକିନା ଆସିଥିଲେ। ଆଇମା ତ ଏବେ ଚାଲିଗଲେଣି। ଆଉ ଆଜି ପାଇଁ ଏତିକି ମୋ ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେପରି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଆଉ ଏମିତି ମୋତେ ଭଲ ପାଇବା ଦେଉଥିବେ ଯେପରିକି ମୁଁ ଆଗକୁ ଯାଏ। ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।